ମେଗା ଜଳ ଯୋଗାଣ ପ୍ରକଳ୍ପ ପାଇଁ ଜମି ଚିହ୍ନଟ ନିମନ୍ତେ ମହିଳାଙ୍କ ରରୁଆଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ କନିକା ଗ୍ରାମରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟରେ ବାଧା। କନିକା ସମେତ 77 ଗ୍ରାମର ପ୍ରାୟ 55,000 ଲୋକଙ୍କ ପାଇଁ ସରକାର ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କଲା ପରେ ଠିକା ସଂସ୍ଥା କାମ ଆରମ୍ଭ କରିଛନ୍ତି। ତେବେ କନିକା ଗ୍ରାମରେ ହେବାକୁ ଥିବା ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ଆଶା ମଉଳି ଯାଇଛି। ସରକାରୀ ଜମି ଉପରେ ସର୍ବସାଧାରଣଙ୍କ ନିମନ୍ତେ ପାଣି ଟାଙ୍କି ନିର୍ମାଣ କରିବାକୁ ଗୋଟିଏ ପରିବାର ବିରୋଧ କରୁଛନ୍ତି। କାରଣ ସେହି ମୂଲ୍ୟବାନ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟରେ ନିର୍ମାଣ ଶ୍ରମିକଙ୍କୁ ବାରମ୍ବାର ଧମକ ଚମକ ଦେଇ ତଡ଼ି ଦେଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ରାଜସ୍ୱ ନିରୀକ୍ଷକ, ତହସିଲଦାରଙ୍କୁ ଲିଖିତ ଭାବରେ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ 3 ଏକର 8 ଡିସିମିଲ ସରକାରୀ ଜମିକୁ ମୁଷ୍ଟିମେୟ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବେ ବାଉଁଶ ବାଡ଼ ଘେରା କରୁଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ବିରୋଧ କରିଥିଲେ। ଜିଲ୍ଲାର ଉପାନ୍ତରେ ଥିବା ରରୁଆଁ ତହସିଲ ଅଞ୍ଚଳରେ ବହୁମୂଲ୍ୟ ସରକାରୀ ଜମି ଜବରଦଖଲ ବୃଦ୍ଧି ପାଇଛି। ସରକାରଙ୍କ ବିଭାଗୀୟ ଅଧିକାରୀ କର୍ମଚାରୀ କରିପାରୁନଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ଅନ୍ତର୍ଜାତୀୟ ମହିଳା ଦିବସରେ ଗୋଷ୍ଠୀ ସଦସ୍ୟ ହାତକୁ ନେଇଛନ୍ତି। ମିଶନ ଶକ୍ତିର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।